ବିହାର ରାଜନୀତିରେ ବଢ଼ିଲା ହଲଚଲ। ସବୁ କାର୍ଯ୍ୟକ୍ରମ ବାତିଲ କରି ବୈଠକ ଡାକିଲେ ନୀତିଶ କୁମାର। ନେଇପାରନ୍ତି କିଛି ବଡ଼ ନିଷ୍ପତ୍ତି। ବାଚସ୍ପତିଙ୍କୁ ଫୋନ୍ କଲେ ଲାଲୁ। ବିଜେପି ରଖିଛି ନଜର। ନଡ୍ଡାଙ୍କ କେରଳ ଗସ୍ତ ରଦ୍ଦ। ଗଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ରାମ ମନ୍ଦିର ସମେତ ଦେଶର ସଫଳତା ବଖାଣିଲେ ଦ୍ରୌପଦୀ ମୁର୍ମୁ। କହିଲେ, ନୂଆ ଶିଖରରେ ପହଞ୍ଚିବା ପାଇଁ ସୃଷ୍ଟି ହୋଇଛି ସୁଯୋଗ। ଚନ୍ଦ୍ରଯାନ 3, ସୂର୍ଯ୍ୟ ମିଶନ ବଢ଼ାଇଛି ଦେଶର ଆତ୍ମବିଶ୍ୱାସ। ପ୍ରତୀକାତ୍ମକ ବିବାହ କରି ବିଜେପି ବିଜେଡି ସମ୍ପର୍କକୁ କଟାକ୍ଷ କଲା କଂଗ୍ରେସ। ନିମନ୍ତ୍ରଣ କାର୍ଡ ବାଣ୍ଟିବା ସହ କଂଗ୍ରେସ ଭବନରେ କଲା ବାହାଘର ଆୟୋଜନ। କଂଗ୍ରେସର ଅଭିଯୋଗ, ବାହାରକୁ ପ୍ରତିଦ୍ୱନ୍ଦ୍ୱୀ, ହେଲେ ଭିତରେ ଦୁଇ ଦଳ ମଧ୍ୟରେ ସଲାସୁତୁରା। ଖଣ୍ଡନ କଲେ ବିଜେପି ବିଜେଡି। ରାଜନୀତିର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଫେବୃଆରୀ 3ରେ ସମ୍ବଲପୁର ଆସିବେ ମୋଦି। ଆଇଆଇଏମ୍ କାର୍ଯ୍ୟକ୍ରମରେ ହେବେ ସାମିଲ। ଦଳୀୟ ସମାବେଶ କରି ପଶ୍ଚିମ ଓଡ଼ିଶାରୁ ବଜାଇବେ ନିର୍ବାଚନୀ ବିଗୁଲ। ଦିନକ ପରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ସଜେଇ ହୋଇଛି ସମଲେଶ୍ୱରୀ ପୀଠ। ଆୟୋଜିତ ହେବ ଯଜ୍ଞ ଚଣ୍ଡୀପାଠ। ସାମିଲ ହେବେ 11ଟି ଜିଲ୍ଲାର ପଣ୍ଡିତ। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପାଇଁ ଆୟୋଗର ନୂଆ ନିଷ୍ପତ୍ତି। ଏଥର ଘରେ ରହି ଭୋଟ ଦେଇପାରିବେ ଦିବ୍ୟାଙ୍ଗ, ବୟସ୍କ, ଅସୁସ୍ଥ ଭୋଟର। ଏପଟେ ଡ୍ୟୁଟି କରୁଥିବା ସ୍ଥାନରେ ମତଦାନ କରିପାରିବେ ପୋଲିଂ ଦାୟିତ୍ୱରେ ଥିବା କର୍ମଚାରୀ। 50 ଲକ୍ଷ ନୂଆ ଭୋଟରଙ୍କ ଉପରେ ଆଖି। ନୂଆ ମତଦାତାଙ୍କୁ ମୋଦି ମନ୍ତ୍ର। କହିଲେ, ଦେଶର ନେତୃତ୍ୱ ନେବେ ଯୁବବର୍ଗ। ସାରା ଦେଶରେ ନବ ମତଦାତା ସମ୍ମିଳନୀ। ନମୋ ଆପ୍ ଜରିଆରେ ଯୁବ ଭୋଟରକୁ ମତାମତ ମାଗିଲା ବିଜେପି।